ସୁନ୍ଦରଗଡ଼ ଜିଲ୍ଲା କଂସବାହାଲ ଫାଣ୍ଡି ଅନ୍ତର୍ଗତ ବରପାଲି ଟୋଲ୍ ଗେଟ୍ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଝାରସୁଗୁଡ଼ାରୁ ବାହାରି ରାଞ୍ଚି ରୋଡ଼ ଦେଇ ବେଙ୍ଗଲକୁ ଯିବାକୁ ଥିବା ଏକ ଟ୍ରକ୍ କିଛି ସମୟ ପାଇଁ ବରପାଲି ଟୋଲ୍ ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ତିନି ଯୁବକ ବାଇକ୍ରେ ଆସି ଉକ୍ତ ଟ୍ରକ୍ରୁ ଲୁଟିଥିବା ବେଳେ ଚାଳକ ଜାଣିପାରି ଟଙ୍କା ଦେବାକୁ ମନା କରିବାରୁ ଭୁଜାଲିରେ ତିନୋଟି ଆଙ୍ଗୁଳି କାଟି ବନ୍ଧୁକ ଦେଖାଇ 55,000 ଟଙ୍କା ଲୁଟି ନେଇଥିଲେ। ଅନ୍ୟ ଟ୍ରକ୍ର ଚାଳକମାନେ ରାଜଗାଙ୍ଗପୁର ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା ପରେ ଆଇଜିଏଚ୍ରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଏହି ମାମଲାରେ ଟୋଲ୍ ଗେଟ୍ କର୍ମଚାରୀ ସଲିଲ ଅଛନ୍ତି। ଏତେ ବଡ଼ ଘଟଣା ଘଟିବା ପରେ ପ୍ରଶାସନର ହୋସ୍ ନାହିଁ କି ପ୍ରଶାସନ ମଧ୍ୟ ଜାଣିନାହିଁ। ତେବେ କଥା ହେଉଛି, ବାରମ୍ବାର ରାଜଗାଙ୍ଗପୁର ଅଞ୍ଚଳରେ ଟଙ୍କା ଲୁଟ୍ ହେଉଥିବା ବେଳେ ଗୁପ୍ତଚର ବିଭାଗ ସେଠାରେ ରହି କରୁଛି କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।